କ'ଣ ପାଇଁ?
ତୁମେ ଖାଲି ମାରିଦିଅ, ମୁଁ ଟିକେ କହିବି। ନମସ୍କାର, ଶୁଭ ସୋମବାର। ମୁଁ ପୂଜା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆଜି ତ ସୋମବାର। ମୁଁ ଏବେ ବାହାରିଛି ଶିବ ମନ୍ଦିରକୁ। ତା ସହିତ ଶିବ ମନ୍ଦିରରେ ପୂଜା କରିବା ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ଗୁଆ ମୁଁ ନେଇକି ଯାଉଛି ଆଜି ପୂଜା କରିବା ପାଇଁ। ସେ ବି ଭାଇ, ମୋ ଭାଇଙ୍କ ପାଇଁ ମୁଁ ପୂଜା କରିବା ପାଇଁ ଯାଉଛି ଆଜି ସୋମବାରରେ। ଆପଣମାନେ ଭାବୁଥିବେ ସୋମବାରରେ ଶାଢ଼ୀ କ'ଣ ପାଇଁ ନେଉଛି ପୂଜା କରିବା ପାଇଁ। ଆକ୍ଚୁଆଲି ଗୋଟେ କଥା ମୁଁ ଶୁଣିଥିଲି, ମା ଭଉଣୀମାନେ ସମସ୍ତେ କହୁଛନ୍ତି କି ନିଜ ଭାଇକୁ, ଭାଇର ଶୁଭ ମନାସି ଶିବ ମନ୍ଦିରରେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଗୁଆ ପୂଜା କଲେ ଭାଇର ମଙ୍ଗଳ ହୁଏ। ତ ସେଥିପାଇଁ ସମସ୍ତେ ବାପ ଘରକୁ ଯାଇ ଝିଅମାନେ ବାପ ଘରୁ କିଛି ଲୁଗା, ଶାଢ଼ୀ, ଗୋଟେ ଲୁଗା, ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଣି ମାନେ ଶିବଙ୍କୁ ସୋମବାର ଦିନ ପୂଜା କରି ଶିବଙ୍କ ନାଁରେ ଉପବାସ ରଖି ସେଦିନ ଅରୁଆ ଖାଆନ୍ତୁ। ଆଉ ଏଇଟା ଗୋଟେ କଥା ଉଠୁଛି, ଆପଣମାନେ ଭାବୁଥିବେ କି ଏଇଟା ଗୋଟେ ଶୋ, ଗୋଟେ କ'ଣ ନା ଶାଢ଼ୀ ଆଣିବା ପାଇଁ ଯିବେ ବାପ ଘରକୁ କି କ'ଣ। ଆପଣମାନେ ଥରେ ଭାବନ୍ତୁ କି ଆଜି ଯେହେତୁ ଆମେ ଯିବୁ ଆମ ବାପ ଘରକୁ, ଗଲାବେଳେ ନିହାତି କମରେ 500 1000 ତ ଖର୍ଚ୍ଚ ହବ। ସେଇ ପଇସାରେ କ'ଣ ଆମେ ଶାଢ଼ୀଟେ କିଣିପାରନ୍ତୁନି? କିନ୍ତୁ ତାର ନିୟମ କହୁଛି କି ବାପ ଘରକୁ ଯାଇ ଗୋଟେ ଶାଢ଼ୀ ଆଣି ପୂଜା କରିବା କଥା। ଆପଣମାନେ ବି କରନ୍ତୁ, ମୋ ସହିତ ଚାଲନ୍ତୁ ଯିବେ ଶିବ ମନ୍ଦିର, ଚାଲନ୍ତୁ।
ଏ ସେଉ ଅଙ୍ଗୁରଟି। ସେଉ ଅଙ୍ଗୁର ଆସିନି ବା, ଜେଜେମାଙ୍କର ସେଉ ଅଙ୍ଗୁରଟା ଦରକାର। ହଁ, ଦରକାର ଖଟା।
ପୂଜା ସରିଗଲା, ଆମେ ଘରକୁ ଯାଉଛୁ। ମୁଁ ଏବେ ଶାଢ଼ୀ ପୂଜା କରିକି ନେଇ ଆସିଛି ଆଉ ପିନ୍ଧି ବି ସାରିଲିଣି। ଦେଖନ୍ତୁ, ଶାଢ଼ୀଟା ଏମିତିକା ହେଇଛି। ଶାଢ଼ୀ ବି ପିନ୍ଧି ସାରିଲିଣି ଆଉ ଏବେ ଯାଉଛି ରୋଷେଇବାସ କରିବି। ଆଜି ବି ଅରୁଆ ଖିଆ, ଯାଉଛି ରୋଷେଇ କରିବି। ଲେଟ୍ ବହୁତ ହେଇଗଲାଣି। ପୁଅ ବି ମୋର ଭୋକ ଭୋକ ହେଇଗଲାଣି, ପୁଅକୁ ଭୋକ ପ୍ରବଳ। ମୁଁ ଚାଲିଲେ ରୋଷେଇ କରିବି। ଦେଖିଦିଅ ଟିକେ ଶାଢ଼ୀ, ଦେଖିଦିଅ। ଆଦିତ୍ୟ ମାମା, ଦେଖୁନ କେମିତିଆ ଶାଢ଼ୀ ପିନ୍ଧିଛନ୍ତି।
ଏଇ ଶାଢ଼ୀଟା ପୂଜା ହେଇକି ଆଇଲା।
ହଁ। ଆଜି ପୁଣି ଏମିତି ଯୋଗ ଯେ ମହାଦେବଙ୍କ ପାଖରେ ତୁମ ହାତରେ ହିଁ ପୂଜା ହେଲା ମୋ ଶାଢ଼ୀ। ମାନେ ସେଠିକା ବ୍ରାହ୍ମଣ ନଥିଲେ ବୋଲି ତମେ ଆମର ଯାଇ ପୂଜା କରିଦେଲ।
ଓକେ।
ଯୋଗ। ଆହୁରି ଗୋଟେ କଥା, ଆଜି ହନୁମାନ ପାଖରେ ଫୁଲ ଖସିଛି ଜାଣିଛ ନା? ଡାଇରେକ୍ଟ ଯାଇ ମୁଣ୍ଡିଆ ମାରିଲା ବେଳକୁ ହନୁମାନ ପାଖରେ ଫୁଲ ଖସିଲା। ଗୋଲଡୁ, ନିଏ, ତମ ପାଇଁ ଫୁଲ ରଖିଛି, ନିଅ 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 ନିଅ।
କୋଉ ଫୁଲ?
ଏଇ ଠାକୁରଙ୍କ ପାଖରେ ଫୁଲ ଖସିଥିଲା, ଟିକେ ମାରିଦିଅ। ଏଇ ଫୁଲଟା ଆଜି ଠାକୁରଙ୍କ ପାଖରୁ ମୋ ପାଇଁ ଖସିଛି। ଭାବିଥିଲି ମୁଣ୍ଡିଆ ମାରିଛି ବି ବହୁତ କହିକି ଠାକୁରଙ୍କୁ, ବୋଧେ ଠାକୁର ମନସ୍କାମନା ପୂର୍ଣ୍ଣ କରିବେ, ସେଥିପାଇଁ ମୁଁ ଜଷ୍ଟ ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳକୁ ଫୁଲଟା ଖସିଲା ସାଙ୍ଗେ ସାଙ୍ଗେ। ତାଙ୍କ ପୁରା ଡାଇରେକ୍ଟ ମୁଣ୍ଡରୁ ଖସିଛି ଆଜି ଫୁଲ।
କୋଉ ମୁଣ୍ଡ?
ହନୁମାନ ବାବା ଯୋଉଠି ଯାଉଛନ୍ତି ପୂଜା କରୁଛନ୍ତି ସେଇଠି। ଆମେ ମହାଦେବ ପାଖକୁ ଯାଇଥିଲୁ, ମହାଦେବ ପାଖରୁ ହନୁମାନ ପାଖକୁ ଗଲୁ, ହନୁମାନ ପାଖକୁ ଆସିଲା ବେଳେ ସେଇଠି ଫୁଲ ଖସିଲା।
ହନୁମାନ ମୁଣ୍ଡରୁ ଥିଲା।
ହଁ ଲୋ, ପୁରା ମୁଣ୍ଡରୁ ଖସିଲା ତାଙ୍କର। ହନୁମାନ ପୂଜା କରୁଥିଲେ ବାବା।
ତାକୁ ଦେଲେ?
ହୁଁ, ବାବା ମତେ ଆଣିଦେଲେ, ବାବା ମତେ ଆଣିଦେଲେ।
ତମେ ହନୁମାନ ପାଖକୁ ଯାଇଛ? ହୁଁ, କେତେ ଥର?
ବହୁତ ଥର।
ଆଁ?
ବହୁତ ଥର।
ଆଉ ତମେ ସ୍କୁଲ ଯାଇଥିଲ ଆଜି? ଆଁ, ଆଉ ମ୍ୟାମ୍ କ'ଣ କହିଲେ?
ତମେ ଟିକେ ଭୋଗ ନିଅ, ଖାଇଦିଅ। ବାନାନା।
ଆଉ ଇଆଡ଼େ ଆସ।
ତମେ ଟିକେ ଭୋଗ ଖାଇଦେଇ ଟିକେ କହିଦଉନା ଟିକେ ସାଙ୍ଗମାନଙ୍କୁ ଆମର।
ତମେ ଆଉ ଦୁଷ୍ଟ ହଉଛ?
ଆଁ।
ଆଜି ସବୁ କାମ ଅଧା। ଏବେ ତ ଆଜି ଟିକେ ଖରା ନାହିଁ, ଭାବିଥିଲି ଖରାରେ ନେଇକି ପକେଇ ଦେଇଥିଲି ଆଗୁଆ। ମୁଁ କହିଲି ଟିକେ ଖରା ହବ, ଏଇଟା ଶୁଖେଇ ସାକେଇ ଦବା। ଶୁଖେଇ ଦବା କଣ, ଟିକେ ଉଷୁମ ଟିକେ ହେଇଗଲେ ଘୋଡେଇକି ଶୋଇବାକୁ ଟିକେ ମଜା ଲାଗୁଛି ରାତିରେ। ଆଉ ତ ଖରା ହେଲାନି, ଖାଲି ସେମିତି ରହିଲା। ତାକୁ ଭାଙ୍ଗି ଭୁଙ୍ଗି ଥୋଇଦବା କଥା, ତା ବିନା ଆଉ କିଛି। ଏଇଗୁଡ଼ା ବାହାରେ ଥରେ ଶୁଖିଗଲେ ବି ତାକୁ ନ ଝାଡ଼ିକି ଆଣିଲା ବେଳକୁ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ତାକୁ ଭାଙ୍ଗି ହଉନି। ଥାଉ, ଏବେ ଯିବା, ବାହାର କାମ ପୁଣି ଅଛି, ରୋଷେଇବାସ ଅଛି, କେତେ କାମ ଅଛି।
ଦିଅ, ମୋ ପିପି କିଟ୍ଟା ଦିଅ।
ମୁଁ ବା କାଢୁଛି ବା।
ୱାଓ,
ଆରି ଭିତରେ ଭାବୁଛି ରଖିଥିଲି ହେଲା, ଦେଖାଯାଉ କଣ ହଉଛି।
ମାମା, ତମେ ବଢିଆ ଛୋଟ ରଖିଛ ତ ଏଇଟା। ଛୋଟ।
ହେଇବା।
Thank you.
ମତେ ବାବା, ଏଇଟା କଣ?
ପିପି କିଟ୍ଟା ପିନ୍ଧିକି ଧାନ ପ୍ୟାକିଂ ହବ ବାବା, ଧର, ଡଷ୍ଟ ପଶିବନି।
ମୁଁ ଟିକେ ଧରିବି।
ନାଇଁ ନାଇଁ, ତମେ କଣ ଧରିବ?
ନାଇଁ, ମୁଁ ଛାଡ଼ିବିନି। ପ୍ଲିଜ, ତମର ଏଇଟା ମୁଁ
ତମେ କଣ? ତମେ କଣ?
ମୁଁ ପୋଲିସ ମ୍ୟାନ୍, ପୋଲିସ ମ୍ୟାନ୍।
ଏ ଚିରିବନି କହିବା ଫୋପାଡ଼ି ଦେଲ ଏଠି, ଏବେ ଚିରିଗଲା। ତମେ କହିଲ ଚିରିବନି, ଏବେ ଫୋପାଡ଼ି ଦେଲ ଉଠେଇକି, ଚିରିଗଲା।
ଚିରିଯିବ।
କୋଉଠି ଏଇଟା ଦେଖିଲା ଦେଖୁନ।
ତମେ ସତ କହୁଛ?
ନା।
ଆଉ ମିଛ କହୁଛ?
ନା, ସତ ସତ।
ସତ କହୁଛ?
ଏ ବହକା ଗପ ଖାଲି।
ହଁ।
ସତ କହୁଛ?
ହଁ।
ମିଛ କହୁଛ?
ସତ।
ହାଁ, ଦିଅ ଦିଅ।
ଫୁଲ କେତେ ପଡୁଛି।
ହଁ।
ତମେ ୟାକୁ ପିନ୍ଧି ପାରୁଛ?
ହଁ।
ଏ ନଷ୍ଟ ହେଇଯିବ, ଏଟା ଚିରିଯିବ।
ଚିରିବ ତ ଆଉ କଣ କି? ସେ କହିଲା ମୁଁ ଚିରିବିନି, କିନ୍ତୁ ଚିରିବ। ତାର ସବୁ ଓଲଟା କାମ ନା, ତମେ ଜାଣିନ।
ନେଇଆ, ବାହାରକୁ ନେଇଆ, ବାହାରକୁ ନେଇଆ, ବାହାରକୁ ନେଇଆ, ବାହାରକୁ ନେଇଆ। ଏ ତୁ ଦେଲୁ ମତେ ଦେ। ଏ ଚିରିଯିବ ଟୋଟାଲି। ଖାଇବା ପିଇବା ସବୁ କାମ ଧନ୍ଦା ସରିଗଲା। ଅରୁଆ ଖିଆ ହେଲା ଆଜି, ଭାତ, ଡାଲମା ଆଉ ପାମ୍ପଡ଼। ବିଶେଷ କିଛି କରାହେଇନି ତା ସାଙ୍ଗରେ। ଆଜି ଆଉ ବି ବେଶୀ କାମ ନାହିଁ, ଯାଉଛି ଅନ୍ୟ କାମ ଅଛି। ଧାନ ସେପଟେ ପ୍ୟାକିଂ ହେବ। ପାଗ ତ ଆଜି କେମିତିକା ଦେଖୁଛନ୍ତି, ବର୍ଷା ଲାଗୁଛି ଯେମିତି ହେଲା ଭଳିଆ। ଆଜି ପୁରା ଅଲଗା ଅଲଗା ପାଗ ଦେଖନ୍ତୁ କେମିତି ବା, ପୁରା ଯେମିତିକା ବର୍ଷା ପାଗ। ଏ ପାଗରେ କ'ଣ କରିବ? ଖାଲି ରିଲ୍ସ ବନେଇବ। ମୁଁ ତ ରିଲ୍ସ ବନେଇ ସାରିଲିଣି ଦୁଇ ତିନିଟା ରିଲ୍ସ, ଆଉ କିଛି କାମ ନାହିଁ। ମୁଁ ଯାଉଛି ଟିକେ ରେଷ୍ଟ ନେବି, ତାପରେ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ହେଉଡ଼ି ଜୋରେ ଆସୁଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା, ବାଏ, ନମସ୍କାର।